ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଝଟକା। ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମୀ ଆଲର୍ଟ ଜାରି ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରେକର୍ଡ। ତେବେ ଦକ୍ଷିଣ ଫିଲିପାଇନ୍ସର ମିନ୍ଦାନାଓ କୋଷ୍ଟରେ କମ୍ପନ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଜେନେରାଲ ସାଣ୍ଟୋସ୍ ସିଟି। ସେପଟେ ଭୂମିକମ୍ପ ପରେ ସୁନାମୀ ସତର୍କତା ଜାରି ହୋଇଛି। 10 ଫୁଟ ଉଚ୍ଚର ସୁନାମୀ ଆସିବା ନେଇ ଆଲର୍ଟ ଜାରି ହୋଇଛି। ତେବେ ଇଣ୍ଡୋନେସିଆରେ ବି ସୁନାମୀ ଆସିବା ନେଇ ସେଠାକାର ପ୍ରଶାସନ ସତର୍କତା ଜାରି କରିଛନ୍ତି। ତେବେ ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଝଟକା। ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମୀ ଆଲର୍ଟ ଜାରି ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରେକର୍ଡ ହୋଇଛି। ତେବେ ଦକ୍ଷିଣ ଫିଲିପାଇନ୍ସର ମିନ୍ଦାନାଓ କୋଷ୍ଟରେ କମ୍ପନ ଅନୁଭୂତ ହୋଇଛି। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଜେନେରାଲ ସାଣ୍ଟୋସ୍ ସିଟି। ସେପଟେ ଭୂମିକମ୍ପ ପରେ ସୁନାମୀ ଆଲର୍ଟ ଜାରି ହୋଇଛି ଆଉ 10 ଫୁଟ ଉଚ୍ଚର ସୁନାମୀ ଆସିବା ନେଇ ଆଲର୍ଟ ଜାରି କରାଯାଇଛି। ତେବେ ଇଣ୍ଡୋନେସିଆରେ ବି ସୁନାମୀ ଆସିବା ନେଇ ସେଠାର ପ୍ରଶାସନ ସତର୍କତା ଜାରି କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ମୋ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଫିଲିପାଇନ୍ସର ଯେଉଁ ଶକ୍ତିଶାଳୀ ଭୂମିକମ୍ପ ଝଟକା ହୋଇଛି, ୟାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ସାମ୍ନାକୁ?
ନିଶ୍ଚିତ ଭାବରେ ଯୋଉ କଥା କହିଲେ ପ୍ରଜ୍ଞା ଯେ ଫିଲିପାଇନ୍ସରେ ସକାଳ ଆଜି ଭୂମିକମ୍ପ ଅନୁଭୂତ ହୋଇଛି, ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି କହିଲେ ଭୁଲ ହେବ ନାହିଁ। ଏଥିପାଇଁ ନା ତୀବ୍ରତା ରହିଛି 7.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ଏବଂ ଦୂରତା ମଧ୍ୟ ଏତେ ନୁହଁ, ମାତ୍ର 33 କିଲୋମିଟର ଗଭୀରତାରେ ଭୂକମ୍ପ ଅନୁଭୂତ ହୋଇଛି। ଏବଂ ସ୍ଥାନୀୟ ସମୟ ସକାଳ ପାଖାପାଖି 7ଟା 37 ସମୟରେ ଭୂପୃଷ୍ଠରୁ ପାଖାପାଖି 33 କିଲୋମିଟର ଗଭୀରତାରେ ଭୂକମ୍ପ ଅନୁଭୂତ ହୋଇଛି। ଏବଂ ଯେମିତିକି ଆପଣଙ୍କର କେନ୍ଦ୍ରସ୍ଥଳ ରହିଥିଲା ମିନ୍ଦାନାଓ ଦ୍ୱୀପରେ, ଏହାର କେନ୍ଦ୍ରସ୍ଥଳ ରହିଥିଲା ମିନ୍ଦାନାଓ ଦ୍ୱୀପର ସାରାଙ୍ଗାନି ପ୍ରଦେଶର ମାସିମ ଉପକୂଳରୁ ପାଖାପାଖି 32 କିଲୋମିଟର ଦୂରରେ ଏହା କେନ୍ଦ୍ରସ୍ଥଳ ଥିଲା। ଅର୍ଥ ଆପଣ ଦେଖନ୍ତୁ ଯେ ପାଖାପାଖି 33 କିଲୋମିଟର ଗଭୀରତା ଏବଂ 32 କିଲୋମିଟର ଦୂରତା, ତେଣୁ ଏହାର ତୀବ୍ରତା 7.8। ଏ ଦୃଷ୍ଟିରୁ ଏହି ଭୂକମ୍ପକୁ ନେଇକି ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ଏଥିପାଇଁ ନା ହୁଏତ ଏହା ସୁନାମୀର ଆଭାସ ମଧ୍ୟ ରହିଛି ବା ସୁନାମୀ ସତର୍କତା ମଧ୍ୟ ଜାରି କରାଯାଇଛି। ଏହାର ପ୍ରଭାବରେ ଯଦି କଥା କହିବା ତାହେଲେ ପ୍ରାରମ୍ଭିକ ସୂଚନା ଅନୁସାରେ କୌଣସି ଯଦିଓ ବେଶୀ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ମଧ୍ୟ କିଛି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତେବେ ସ୍ପଷ୍ଟ ହୋଇନାହିଁ, ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି ଏବଂ ବିଦ୍ୟୁତ ଚାଲିଯାଇଛି। ଏବଂ ସୁନାମୀ ଆଲର୍ଟ ଯେମିତିକି ଆପଣ କହୁଥିଲେ, ଫିଲିପାଇନ୍ସର 9ଟି ଉପକୂଳବର୍ତ୍ତୀ ପ୍ରଦେଶ ପାଇଁ ସୁନାମୀ ଚେତାବନୀ ମଧ୍ୟ ଦିଆଯାଇଛି। ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ଇଣ୍ଡୋନେସିଆରେ ସୁନାମୀ ସତର୍କତା ଜାରି କରାଯାଇଛି। ଏବଂ ଯଦି ପୁରା କହିବା ତାହେଲେ ଉଦ୍ଧାର କାର୍ଯ୍ୟକୁ ଯେମିତି ତ୍ୱରାନ୍ୱିତ କରାଯାଇପାରିବ, ଯେମିତି କାଜୁଆଲିଟି ବା ଯୋଉ କ୍ଷୟକ୍ଷତିକୁ କମ କରିବା ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ତୁରନ୍ତ ଖାଲି କରିବା ପାଇଁ କୁହାଯାଇଛି। ବିଶେଷ କରି 9ଟି ପ୍ରଦେଶ ଯୋଉ କଥା ଆପଣଙ୍କୁ କହୁଥିଲି ଯେ 9ଟି ଉପକୂଳବର୍ତ୍ତୀ ପ୍ରଦେଶ ପାଇଁ ସୁନାମୀ ଜାରି କରାଯାଇଛି, ସତର୍କତା ଜାରି କରାଯାଇଛି। ବିଶେଷ କରି ସାରାଙ୍ଗାନି କଥା କୁହନ୍ତୁ ବା ଭାଦାଉ ଓରିଏଣ୍ଟାଲ ଏବଂ ଭାଦାଉ ଅକ୍ସିଡେଣ୍ଟାଲ, ଦକ୍ଷିଣ କାଟାବୋଟେ ଏବଂ ସୁଲତାନ କୁଦାରାତ ଏବଂ ସୁଲୁ, ତାୱିତାଇ ଏବଂ ବାସିଲାନ, ଏଇଭଳି ଅନେକ ଅଞ୍ଚଳରେ ବା 9ଟି ଉପକୂଳବର୍ତ୍ତୀ ଅଞ୍ଚଳକୁ ସୁନାମୀ ଆଲର୍ଟ କରାଯାଇଛି, ଦୂରେଇ ଯିବାକୁ କୁହାଯାଇଛି। ତୁରନ୍ତ ସମୁଦ୍ର କୂଳ ଦୂରେଇ ଯିବାକୁ ମଧ୍ୟ ଉଚ୍ଚ ସ୍ଥାନକୁ ପଳାଇବାକୁ କୁହାଯାଇଛି। ଏବଂ ସୁରକ୍ଷିତ ସ୍ଥାନ ଯଦି କଥା କହିବା ତାହେଲେ ଉଚ୍ଚ ପାହାଡ଼ିଆ ଅଞ୍ଚଳକୁ ଯିବା ପାଇଁ କୁହାଯାଇଛି ବା ସେଫ୍ ଏରିଆ ଯାହାକୁ କୁହାଯାଏ। ଏବଂ ସୁନାମୀର ପ୍ରଥମ ଯୋଉ ଢେଉ ଆସିବା ପୂର୍ବରୁ ସମୁଦ୍ର ପତନଠାରୁ ଯଥେଷ୍ଟ ଉଚ୍ଚ ଅଞ୍ଚଳକୁ ସୁରକ୍ଷିତ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି ଏବଂ ସରକାରୀ ଆଶ୍ରୟ ଶିବିର ମଧ୍ୟ କରାଯାଇଛି, ସେଠି ଯିବା ପାଇଁ ମଧ୍ୟ କୁହାଯାଇଛି ସ୍ଥାନୀୟ ବାସିନ୍ଦାଙ୍କୁ। ସ୍ଥାନୀୟ ମ୍ୟୁନିସିପାଲିଟି ଦ୍ୱାରା ନିର୍ମିତ ସ୍ଥାୟୀ ବାତ୍ୟା ଭୂକମ୍ପ ଆଶ୍ରୟସ୍ଥଳୀ ରହିଛି ଏବଂ ଖୋଲା ଖେଳ ପଡ଼ିଆ କଥା କୁହନ୍ତୁ, ସୁରକ୍ଷିତ ସରକାରୀ କୋଠାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଏକ ତତ୍ପରତା ଦେଖିବାକୁ ମିଳିଲାଣି। ଏବଂ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ମିନ୍ଦାନାଓର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। ଏବଂ ଯେଉଁମାନେ ସମୁଦ୍ରରେ ରହିଛନ୍ତି ବା ଯେଉଁମାନେ ଡଙ୍ଗା କୂଳରେ ବନ୍ଧା ହୋଇଛି ଯେଉଁମାନଙ୍କର ଡଙ୍ଗା, ସେମାନଙ୍କୁ ମଧ୍ୟ ସମୁଦ୍ର କୂଳ ଦୂରେଇ ଯିବାକୁ ମଧ୍ୟ କୁହାଯାଇଛି। ଏବଂ ଯେଉଁମାନେ ଗଭୀର ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ସେଠାରେ ହିଁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଭଳି ଭାବରେ କହିବା ତାହେଲେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଜରୁରୀକାଳୀନ ନମ୍ବର ଗୁଡ଼ିକ ମଧ୍ୟ ଜାରି କରାଯାଇଛି। ତାପରେ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ଜାତୀୟ ଜରୁରୀକାଳୀନ ସେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପରିଷଦ କଥା କୁହନ୍ତୁ, ଫିଲିପାଇନ୍ସ ରେଡକ୍ରସ।
ଅର୍ଥାତ୍ ଲକ୍ଷ୍ମୀ, ଉପକୂଳ ଅଞ୍ଚଳ ପାଇଁ ବର୍ତ୍ତମାନ ସତର୍କତା ଅଧିକ ରହିଛି। ଅର୍ଥାତ୍ ବର୍ତ୍ତମାନ ସେଠି ବିପଦର ଆଶଙ୍କା ଅଧିକ କରାଯାଉଛି, ଯେଉଁଥିପାଇଁ କି ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। 10 ଫୁଟ ଉଚ୍ଚର ଲହଡ଼ି ଉଠିବା ଯାଏଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶଗୁଡ଼ିକ ମଧ୍ୟରେ ଇଏ ଫିଲିପାଇନ୍ସର ନମ୍ବର ଆସିଥାଏ, କାହିଁକିନା ଫିଲିପାଇନ୍ସ ରିଙ୍ଗ ଅଫ୍ ଫାୟାରରେ ରହିଛି। ଯେହେତୁ ରିଙ୍ଗ ଅଫ୍ ଫାୟାର୍ସରେ ରହିଛି, ତେଣୁ ପ୍ଲେଟ୍ ଟେକ୍ଟୋନିକ୍ ଆଉ ଭାଲକନିକ୍ ଇରପ୍ସନ୍ ଅଧିକ ହୋଇଥାଏ, ଯେଉଁଥିପାଇଁ କି ଏଠି ଭୂମିକମ୍ପ ଆସିବା ବା ଏଭଳି ସୁନାମୀ ଆଲର୍ଟ ଏମିତି ଆମେ ଫ୍ରିକ୍ୱେଣ୍ଟଲି ଦେଖିଥାଉ। ଆଜି ପୁଣି ଥରେ ଭୂମିକମ୍ପ ହୋଇଛି, ଅନୁଭୂତ ହୋଇଛି ଆଉ ରିକ୍ଟର ସ୍କେଲରେ ଯେହେତୁ ଏହାର ତୀବ୍ରତା 7.8 ରହିଛି, ତେଣୁ ଏହା ପରବର୍ତ୍ତୀ ସମୟରେ ସୁନାମୀ ଆଲର୍ଟ ଜାରି କରିଦିଆଯାଇଛି।
ସତର୍କତା ଜାରି କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦିଓ କ୍ଷୟକ୍ଷତିର ରିପୋର୍ଟ ନାହିଁ, କିନ୍ତୁ ତଥାପି ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ତେବେ ଏ ବାବଦରେ ପ୍ରଶାସନ ମଧ୍ୟ ସତର୍କତା ଅବଲମ୍ବନ କରିଛି। ଆଉ ଲକ୍ଷ୍ମୀ, ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ଦୁଇଟି କାଁ ଭାଁ ଜାଗାରେ କୋଠା ମଧ୍ୟ ଭୁଶୁଡ଼ିଛି ଏବଂ କିଛି ଜଣ ଚାପି ହୋଇ ମଧ୍ୟ ରହିଥାଇ ପାରନ୍ତି।
ଯୋଉ ପାସିଫିକ ରିଙ୍ଗ ଅଫ ଫାୟାର କୁହାଯାଏ, ସେଟା ଫିଲିପାଇନ୍ସ ପ୍ରଶାନ୍ତ ମହାସାଗର ଯେଭଳି ଏପରି ଏକ ଅଞ୍ଚଳରେ ରହିଛି ଯାହାର ଘୋଡ଼ାର ଖୁରା ଆକୃତିର ଯେମିତି ରହିଛି। ଅର୍ଥାৎ ଅଞ୍ଚଳ ପୃଥିବୀର ପ୍ରାୟ 90% ସକ୍ରିୟ ଆଗ୍ନେୟଗିରି କଥା କୁହନ୍ତୁ ଏଇ ଜାଗାରେ ରହିଛି। ବିଶ୍ୱର ପାଖାପାଖି 81% ବଡ ଭୂକମ୍ପ ଏ ଅଞ୍ଚଳରେ ହିଁ ଏଇଠି ହେଇଥାଏ। ଏବଂ ଏଇଠି ମଧ୍ୟ ଯଦି ଫିଲିପାଇନ୍ସ ପାଇଁ ଭୂକମ୍ପ ନୂଆ ନୁହଁ, କିନ୍ତୁ ଯେଉଁଭଳି ଭାବରେ ଏତେ ତୀବ୍ରତାର ଅଧିକ ରହିଛି, ତେଣୁ ବ୍ୟାପକ କ୍ଷୟକ୍ଷତି ହେଇଥିବା ମଧ୍ୟ ସୂଚନା ଆସିଲାଣି। ଯେମିତିକି ଆପଣ କହୁଥିଲେ ଯେ କିଛି ମୃତ୍ୟୁ ମଧ୍ୟ ଖବର ଆସିବା ପହଞ୍ଚିବା ହେଲାଣି, କିନ୍ତୁ ବଡ ବଡ କୋଠା ମଧ୍ୟ ଭାଙ୍ଗି ଯାଇଛି, ଭାଙ୍ଗିବା କଥା ସାମ୍ନାକୁ ଆସିଲାଣି। ଏବଂ ଆପଣ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ଘରର ସବୁ ଆସବାବପତ୍ର ଦୋହଲି ଯାଉଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେତେବେଳେ ଭୂମିକମ୍ପ ଅନୁଭୂତ ହୋଇଛି, ଲୋକେ ଭୟରେ ଘରୁ ବାହାରକୁ ବାହାରି ଆସିଛନ୍ତି ଏବଂ ଦୃଶ୍ୟ ମଧ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ ଯେ କେମିତି ଘର ଦ୍ୱାର ସବୁ ଦୋହଲି ଉଠିଛି।
ଏବଂ
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।